Hi guys, one more new video for you. ମୁଁ ଏବେ ଆସିଯାଇଛି କୋଲକାତାର ଆଲିପୁର ଜୁଲୋଜିକାଲ ଗାର୍ଡ଼େନ୍। ବର୍ତ୍ତମାନ ଯିବି ଭିତରକୁ ଆଉ ଟୋଟାଲ୍ ମୋ କ୍ୟାମେରାରେ କଭର୍ କରିବି କ'ଣ କ'ଣ ସବୁ ଭିତରେ ଅଛି, ପଶୁ ପକ୍ଷୀମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ। ଏବେ ଏଇଟା ଆରମ୍ଭ ହେଇଗଲା ଭିତରକୁ ଯିବା ପାଇଁ ମେନ୍ ଗେଟ୍। ଏଠି ଯିବାକୁ ହେଲେ ମାତ୍ର 50 ଟଙ୍କା ଦେବାକୁ ପଡ଼ିବ। ଏଇଠି ଟୋଟାଲ୍ ଦେଖାଯାଇଛି ତାର ପର୍ଟିକୁଲାର ସବୁ ମ୍ୟାପ୍, ଟୋଟାଲ୍ କେତେ ଏରିଆରେ ଜୁଟା ହେଇଛି, ତାର ସବୁ ଜାଗାରେ କିଏ କ'ଣ ଅଛି ଅଛନ୍ତି।
ହାତୀ।
ଏଇଟା ହେଉଛି best place learn about the real habitat of the animal. ଏଠାରେ ଆମେ କିଛି ଆସିବା ଭିତରେ ଦେଖିବା ପଶୁପକ୍ଷୀମାନେ କେମିତି ରହୁଛନ୍ତି, କ'ଣ ତାଙ୍କର ମାନେ କିଙ୍ଗଡ଼ମ୍, ମାନେ ସେମାନେ କେମିତି ଲାଇଫ୍ କରୁଛନ୍ତି ଭିତରେ। ଆଉ ଆକ୍ଚୁଆଲି ଯେଉଁ zoo is a place where safety of animal, bird and visitor. ତାପରେ ମୁଁ ଏଠି ଆଉ ଗୋଟେ କଥା କହିବି, what is the benefit zoo visit? Actually ଇଏ ଯେଉଁ ପିଲାମାନଙ୍କୁ ଏନେବଲ୍ କରାଇବ, enable to children learn about animal effectively. ଏଇଟା ହେଉଛି ବାର୍ଡ଼ମାନଙ୍କର କେଜ୍। ଏଠି ତାକୁ ପ୍ରପରଲି କେୟାର କରାଯାଉଛି। ପାଣି, ଖାଇବା, ଔଷଧ, ବିଭିନ୍ନ ପ୍ରକାରର କେୟାର ତାଙ୍କୁ ଦିଆଯାଉଛି। ଦେଖିବା କ୍ରକୋଡାଇଲ୍ ମାନେ କେମିତି ସବୁ ଶୋଇଛନ୍ତି। ଏଇଠି ସବୁ ମେନସନ୍ କରାହେଇଛି କେଉଁ ପଟକୁ ଗଲେ କ'ଣ କ'ଣ ଆମେ ଦେଖିପାରିବା, କେତେ ମିଟର ପରେ ବାଘ, ଲାୟନ୍, ହରିଣ ସବୁ ଏଇଠି ଦେଖାହେଇଛି। ଆମେ ଦେଖିକି ଜାଣିପାରିବା ଆଉ ସେଇ ହିସାବରେ ଆମେ ଆଗକୁ ଯିବା। It's massive, it's big. Oh, massive giant. ପାଣି ନାହିଁ, ଏତେ ବଡ଼ ଇଏ ବି। ବାह, ପୁରା ବୁଢ଼ା ବୁଢ଼ା ସବୁ।
নরেনেরও কিচ্ছু প্লাস্টিকের নাকি নরেনেরও কিচ্ছু ঘুমালে তো পেট মরবে। আয় আয়।
ଦେଖିଲେ ଏଇଟା ବିଲିଭ୍ ହେଉନି ଇଏ ମାନେ ରିଏଲି ଅର୍ not. ମାନେ ନିଶ୍ୱାସ ପ୍ରଶ୍ୱାସ ବ୍ରେଥିଂ କଲାବେଳେ ଯଦି ପେଟ ତାର ଫୁଲିବ କମିବ ତାହେଲେ ଜାଣିପାରିବ, କିନ୍ତୁ ସେମିତି କିଛି ବି ତାର ସେନ୍ସିଂ ହେଉନି। It's natural. ବଡ଼ ଏଠି କ'ଣ ଅଛି? ଓ, ଏତେ ବଡ଼ ଏରିଆ, ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଶୁଖିଲା, କିଛି ନାହିଁ। ଲୋକ ତାହେଲେ ଛିଡ଼ା ହେଇ କ'ଣ ଦେଖୁଛନ୍ତି? ଓ, ତା ନାଁ କ'ଣ? ସେପଟକୁ ଯାଇ ଦେଖିବା, ସେ ଶୋଇଛି କି କ'ଣ କରୁଛି। ବାବରେ! ତା ନାଁ ହେଉଛି Indian one horn rhinoceros. No, I can't see here. I have to move other side. It's visible here. No, no way. I want to see that. Sorry, thank you. Here it's coming naturally. Oh, what are he doing there? ହେଉଛି ଗଣ୍ଡା। ନା ହେଉଛି ଗଣ୍ଡା। ପାଣି ପାଇଁ ଦରକାର ସେତିକି, ସେ ପାଣିରେ ତାକୁ ହଉନି, ପେଟେଇକି ପଡ଼ିଛି।
One horn rhino, but ହର୍ନଟା କାଟା।
Where is that guy?
ওই আসছে।
No leopard. ଲୋକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଲିଓପାର୍ଡର ଦେଖା ନାହିଁ। କ'ଣ କହିବ ସେମିତିଆ ଲିଓପାର୍ଡକୁ? ମୋଦିଜୀ ନେଇଯାଇଛନ୍ତି ବୋଧେ ଏଇଠୁ ଏଇ ଲିଓପାର୍ଡ, ସେଥିପାଇଁ ଆଉ ନାହିଁ ଏଠି ଦେଖିବା ପାଇଁ। ଦେଖିବା ଆଉ କର୍ଣ୍ଣରକୁ ଯାଇକିରି କୋଉଠି ଅଛି ଲିଓପାର୍ଡ। ଲିଓପାର୍ଡ ପାଇଁ leopard.
ওই আসছে, ও দাঁড়িয়ে আছে, ও দাঁড়িয়ে আছে। ও এই আসছে, আসছে, এই।
Oh, now leopard is moving.
ওই হচ্ছে, তাও তো ওই এই পর্যন্ত দৌড়।
I can't see leopard.
সেখান দিয়ে বেরোচ্ছে।
I can't see. Leopard ଗୁଡ଼ା ବି ଜାଣିଗଲେଣି ଆମକୁ କ'ଣ ଲୋକ ଦେଖିବାକୁ ଆସିବେ, ସେଥିପାଇଁ ସିଏ ଆଉ ସାମ୍ନାକୁ ଆସୁନାହାନ୍ତି। ସମସ୍ତଙ୍କୁ ଦେଖି ଦେଖି ସେ tired today, too much tired.
हा, रानमांजर.
পুরো গোল গোল।
कुठं आलं बघ ते.
ସିଙ୍କାର।
त्यांना ऍक्च्युअल मध्ये ते ट्रेन केलेलं असतं तसं तेवढंच लिहिली असणार हे बघा इथे.
ନା, ଜଙ୍ଗଲ କ୍ୟାଟ୍ ଦେଇଛନ୍ତି, କିନ୍ତୁ ଘରୋଇ କ୍ୟାଟ୍ ଭଳିଆ ଦେଖାଯାଉଛି। ହେଲେ ଭିତରେ ଭରି କରି କରି
मांजर हे.
ବୁଢ଼ା ବାଘ। ବାଘ ଚାଲିପାରୁନି, ଏତେ ବୁଢ଼ା ହେଇଗଲାଣି। ଓ ଟାଇଗର। ବାଘର sound, wow, natural sound. ଯଦି ସତରେ ଗେଟ୍ ଭାଙ୍ଗିଯିବ, ସେ ସମସ୍ତଙ୍କୁ ଖାଇଦେବ ଆଜି। He's too much hungry. Wow.
Good sound. Now tiger sleep. Tiger, celebrate tiger.
আর দেখবে, দেখে নাও।
Wow, very good sound. I like it. Sound is good. Yeah. ଖାଇବା ପିଇବା ନ ଖାଇକିରି ଭୋକରେ ଛନ୍ତି। ବହୁତ ବଡ଼ ବଡ଼। ମୁଁ ସେତେବେଳେ ଦେଖିଥିଲି ମୋ ଜେଜେ ଏମିତି ଆମ ଘରେ ସିଂହ ରଖିଥିଲେ। ଏତେ ପ୍ରକାରର ହରିଣ ମୁଁ ବହିରେ ପଢ଼ିନଥିଲି, ଖାଲି ଗୋଟିଏ ଜାଣିଥିଲି ହରିଣ, କିନ୍ତୁ ଏଠି ତା ଛଡ଼ା ବିଭିନ୍ନ ପ୍ରକାରର ହରିଣ। କଣ ଏଠି ବସି ଲଞ୍ଚ କରୁଛନ୍ତି? ସେ ଖରାରେ ଲଞ୍ଚ କଲେ ସେମିତି ଗରମ, ପୁଣି ତାଙ୍କ ଖାଦ୍ୟ ଗରମ ହେଇଯିବ। କଣ କରନ୍ତି ବସ୍ ବୁଲିବା ପାଇଁ? ଓ କ୍ରୋକୋଡାଇଲ୍। ଦୁଇ ପ୍ରକାର କ୍ରୋକୋଡାଇଲ୍ ଥାନ୍ତି, ଗୋଟେ ଏକ ମୁହଁ ଗୋଟେ ଚଉଡ଼ା ଥାଏ, ଗୋଟେ ଲମ୍ବା ଥାଏ। ଇଏ ହେଉଛି ଲମ୍ବା ପ୍ରକାର କ୍ରୋକୋଡାଇଲ୍। ପାଣିର ବି ସେତେ ସୁବିଧା ନାହିଁ, ପାଣି ପୁରା ଦଳ ଫଳ ହେଲାଣି, ପାଣି ବି ନାହିଁ ସଫିସିଏଣ୍ଟ। ସେଥିପାଇଁ ସେମାନେ ପାଣି ଭିତରେ ନ ପଡ଼ିକି ଆସି ବାହାରେ ପଡ଼ିଛନ୍ତି। ଡିଫରେଣ୍ଟ ଲମ୍ବା ମୁହଁ ବାଲା। ଆକ୍ଚୁଆଲି ଆ ନାଁ ହେଉଛି କ'ଣ ଆଉ କହନ୍ତି, ଘାରିଲା। ରେପ୍ଟାଇଲ୍ ହାଉସ୍। ଦେଖିବା ଆମେ ରେପ୍ଟାଇଲ୍ ହାଉସ୍ରେ କେମିତି କ'ଣ ହେଉଛି। Reptile house. High guys, ଏବେ ଆସି ମୁଁ ପହଞ୍ଚିଗଲି ସ୍ନେକ୍ ପାର୍କ। ସ୍ନେକ୍ ପାର୍କ ଭିତରେ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ସ୍ନେକ୍ ରହିଛି ତା ଭିତରେ। ଆଉ ସ୍ନେକ୍କୁ ଦେଖିଲେ ଏମିତି ବହୁତ ଡର ବି ଲାଗେ। ତା ଭିତରେ ଦେଖିବା ସ୍ନେକ୍ ମାନଙ୍କୁ କେମିତି ସିକ୍ୟୋର ଆଣ୍ଡ ପ୍ରୋଟେକ୍ଟିଭ ସେ ରଖାଯାଇଛି, କାରଣ ଯେତେବେଳେ ଦର୍ଶକମାନେ ଆସୁଛନ୍ତି ସେମାନେ ବି ଭୟଭୀତ ନ ହେବା ଦରକାର।
Let me see.
ଗୋଟେ ଖାଇଛି, ସେ ପାଟିରେ ପୁରେଇଛି।
ଖାଇବାକୁ ଦିଆଯାଇଛି। ଗୋଟେ ଛୋଟ କୁକୁଡ଼ା ମରିଯାଇଛି, ବ୍ରଏଲର।
আওয়াজ হচ্ছে মুখে, দেখছো? Python, python.
Indian rat snake. Indian rat snake. ଏ ସାପ କେବଳ ମୂଷା ହିଁ ଖାଏ। That's called Indian rat snake. ଆଉ ଫାଇନ୍ ସ୍ନେକ୍, ସେଟା ଆମ ଗାଁରେ କହନ୍ତି କ'ଣ, ସେଟା କି ସାପ? ନାଉ ଟଙ୍କିଆ ସାପ। କିଛି ବି ନାହିଁ। ପାଇଥନ୍। ପାଣି ଭିତରେ କେତେ ସାପ। ସବୁ ଯାକ ସାପ ଏଠି ଶୋଇଛନ୍ତି ମାଛ ଭଳିଆ।
ওই দেখ, পাশে দেখ, ওই দেখ, ওই দেখ, ওই দেখ, ওই দেখ।
ବୁଢା ବୁଢା ବାଘ। Female Bengali tiger. She's sleeping.
ঘুমাচ্ছে।
Sleeping. 30 metre ପରେ, 200 ମିଟର ପରେ, 210 ମିଟର ପରେ, 210 ମିଟର ପରେ, 210 ମିଟର ପରେ ଦେଖିବା ଲାୟନ ଦ କିଙ୍ଗ। ଢୋଲେ, ୱାଇଲ୍ଡ ଡଗ୍, ବିଲୁଆ। It's classical in India. अरे ढोले बाबा किधर है? ଆଜି ଥରେ ଦେଖା ଦେଇଦେ। ଢୋଲେ ବାବା ପାଇଁ ଗୋଟେ ବଢ଼ିଆ ଗୋଟେ ଫାଉଣ୍ଟେନ୍ ହେଇଛି। ଢୋଲେ ବାବା ପାଇଁ ଗୋଟେ ଫିଲ୍ ହେବ କି ଢୋଲେ ବାବାଙ୍କୁ ଗୋଟେ ଘର ଦିଆହେଇଛି। ରାଜାଙ୍କୁ ଘର ଦିଆହେଇନି ଆଉ ଢୋଲେ ବାବାଙ୍କୁ ଘର ଦିଆହେଇଛି। ବିଲୁଆ ବାବା ବଡ଼ ଚତୁର, ସେଇଥିପାଇଁ ବିଲୁଆଙ୍କୁ ଗୋଟେ ଭଲ ଘର ଦିଆହେଇଛି। ବିଲୁଆ ଆଜି କୁଆଡ଼େ ଗଲେ? Let's move to elephant. ନାଇଁ, ଖାଲି ଘର ତାର। Oh. Perfect time and lunch କରିବା, ବସିବା, gathering ହବା, together ହବା। It's really have fun. People street food କରିଛି ଲୋକମାନଙ୍କ ପାଇଁ, ପସନ୍ଦ ହେଇପାରିବ। For me, what I have to take. No, what is this? ବାବା। ଗୋଟେ ଦୋଳି ହେଇଛି, ଦୋଳିରେ ବସିଛି। Wow. ହେଉଛି ୱେଷ୍ଟର୍ଣ୍ଣ କ୍ରାଉନ୍ ପାଇଥନ୍। ଏଟା ଲାଷ୍ଟ ଟାଇମ୍ ଲଣ୍ଡନରେ ଦେଖିଥିଲି କିଙ୍ଗର ପୋଖରୀରେ, ସେଇଠି ଦେଖିବାକୁ ମିଳିଲା। Black swan. କେମିତି ଅଛ, କଣ କରୁଛ? ଓ ଇମୁ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ମାସ ପାଣିରେ ଶୋଇଛି, ପାଣି ଭିତରେ ବୁଡ଼ି ଯାଇଥିବା ଗଣ୍ଡା ସେମିତି ବୁଡ଼ି ମୁଣ୍ଡ ଦେଖାଯାଉନି, ପିଠି ଦେଖାଯାଉଛି, ପାଣି ନାହିଁ ସଫିସିଏଣ୍ଟ। ଦର୍ଶକ ଏଠି ଆସୁଛନ୍ତି, ୱିକେଣ୍ଡରେ ଏଠି ବହୁତ ଲୋକ ଏମିତି ଆସନ୍ତି, ମଜା କରନ୍ତି। ଫ୍ୟାମିଲି ମାନଙ୍କ ସାଙ୍ଗରେ ଆସିବା, ଟୁଗେଦର୍ ହେବା, ଖାଇବା ପିଇବା, ବସିକି ବହୁତ ମଜା ଲାଗୁଛି। ଆଉ ଆଜି ୟା ଭିତରୁ ଆସି ବହୁତ ଖୁସି ବି ଲାଗିଲା। ଏଇଟା ଗୋଟେ ମୋତେ ନୂଆ ଲାଗିଲା ଦେଖିବା ପାଇଁ, କାରଣ ମୁଁ ଆସିଥିଲି ଓଡ଼ିଶାରୁ ମୋର ଗୋଟେ ଅଫିସିଆଲି କାମରେ। ଅଫିସିଆଲି କାମ ସରିଲା ପରେ ମୁଁ ଆସି ଏଠି ବୁଲିଲି, ଏନ୍ଜୟ କଲି। ଆଉ ବର୍ତ୍ତମାନ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବା। ଆଉ ଯିଏ ବି କାହିଁକିନା ଆସୁ ଜୁ ବୁଲିବାକୁ ଭିତରକୁ, ତାକୁ ମାଇଣ୍ଡ ଫ୍ରେଶ୍ ରହିବ। ଛୋଟ ପିଲାମାନଙ୍କୁ ବି ବହୁତ ଖୁସି ଲାଗିବ, ସେମାନେ ବି ଏଣ୍ଟରଟେନମେଣ୍ଟ ହେଇପାରିବେ ଜିନିଷ ଦେଖିକିରି। ଆକ୍ଚୁଆଲି ଆନିମଲ୍କୁ ଆମେ ଆମ ନିଜ ମାନେ ଏରିଆରେ ଆମେ ପାଇ ମିଳେ ନାହିଁ ଦେଖିବା ପାଇଁ। ଆଉ ସେଇଟା ଜୁ ଆସିଲା ପରେ ସେଇଟା ଆମେ ଦେଖିପାରିବା କ'ଣ ନାହିଁ କ'ଣ ସେଇଟା ରହୁଛି। Really it's very grateful day today. Thank you so much, guys. Please watch video up to end. See you. Bye bye.